ଏ ବିଭୁନା କୁଆଡ଼େ ଗଲା ସିଏ ଆଜି? ତାର ଦିନକୁ ମୋର ଦିନ। ଆରେ କଣ ମତେ ଚିହ୍ନିନି? ବିଭୁନା କୁଆଡ଼େ ଗଲା? ଆସୁ ଆଜି ସେ।
चोरी चोरी दिल तेरा चुराएंगे, अपना तुझे हम बनाएंगे। चोरी चोरी दिल तेरा चुराएंगे, अपना तुझे हम बनाएंगे। ଏ ଗୋଟେ ରୋମାଣ୍ଟିକ ମୁଡରେ ଥିଲା ବେଳେ କାହିଁ ରଡିଟା କରିକି ମୁଡଟା ଭାଙ୍ଗୁଛ?
ଚରିତ୍ରଟା ଯାହା ସେଇ ଗୀତଟା ଗାଉଛୁ। ଆରେ ମୋ ମୁଣ୍ଡକୁ ତ ତଳକୁ କରିଦେଲୁ।
କଣ?
କଣ କରିଦେଲୁ?
ଆଉ କାହା ମୁଣ୍ଡଟା ଗୋଡ଼ ତଳେ ଥିଲା ଯେ ତମ ମୁଣ୍ଡଟାକୁ ମୁଁ ତଳକୁ କରିଦେଲି?
ଗାଁରେ କଣ ସବୁ ବୁଟୁ ବାଟ ହଉଛନ୍ତି, ଯା ଶୁଣିବୁ।
କଣ ଗାଁରେ କିଏ କଣ କହୁଛି, ମୋର କଣ ଯାଇଛି କାହା କଥା ଶୁଣିବା?
ଶୁଣିନୁ?
ନା।
ଶୁଣିବୁ?
କଣ?
ଆରେ ଗାଁ ଜାଗା ଯିବାରେ କଥାବାର୍ତ୍ତା ହଉଛନ୍ତି। ହରିଆ ପ୍ରଧାନ ପୁତୁରା ମକରା ବେହେରା ଦୋକାନରୁ ଶୁଖୁଆ ଚୋରି କରିଛି। ଏ କଥା ଶୁଣିଲେ କିଏ ଧୈର୍ଯ୍ୟ ଧରିକି ରହିବ କହିଲୁ?
କଣଟା ଭାସିଗଲା ସେଇଠୁ? କଣଟା ଭାସିଗଲା? ତ ଘରେ କାହିଁ ଅଛ କି? ଘରେ କାହିଁ ଅଛ କହିଲ? ତ ଭିଜିଲାନ୍ସ ଡିପାର୍ଟମେଣ୍ଟରେ ରହିବା କଥା।
ଭିଜିଲାନ୍ସ?
ହଁ।
ମୁଁ କାହିଁ ଭିଜିଲାନ୍ସ ଡିପାର୍ଟମେଣ୍ଟରେ ରହିବି?
ଆଉ ଭିଜିଲାନ୍ସ ଡିପାର୍ଟମେଣ୍ଟ ଯାହା ତମେ ସେୟା ନୁହଁ କି? ହଁ, ମୁଁ ଯେତେବେଳେ ନଳି ଚୋରି କଲି ସେତେବେଳେ ଧଇଲନି, ଯେତେବେଳେ ନରସିଂହ ମହାନ୍ତି ଗଛରୁ ଆମ୍ବ ଚୋରି କଲି ସେତେବେଳେ କହିଲନି, ଏ ଯେତେବେଳେ କୁକୁଡ଼ା ଚୋରି କରିଦେଲି ସେତେବେଳେ କହିଲନି, ଆଜି ଶୁଖୁଆ 5 କିଲୋ ତା ଦୋକାନ ଚୋରି କରିଦେଲି, କଣଟା ଭାସିଗଲା ସେଇଠୁ?
ଆରେ ବାପା, ସେଗୁଡ଼ାକ ସବୁ ଖାଇବା ଜିନିଷ। ମୁଁ ଭାବିଲି ତୁ ଗେଲେରେ ଆଣୁଛୁ, ଆଉ ତୁ ଏମିତି ଶୁଖୁଆ ଚୋରେଇବୁ? ଶୁଖୁଆ ଯେତେବେଳେ ଗନ୍ଧେଇଲା ମୁଁ କହିଲି ନା।
ସେଇ ଭିଜିଲାନ୍ସ କଥା ଏବେ କହୁ ଶୁଣ। ଇଏ ଯେତେବେଳେ ଚାରେଣୀ ଆଠେଣୀ କରିକି ଯିଏ ଖାଉଥିଲେ 200 500, ସେତେବେଳେ ଇଏ ଧରୁନଥିଲେ। ଦିଦି ଯେତେବେଳେ ଅଣ୍ଡା ବିକୁଥିଲେ ଧରୁନଥିଲେ, କି ଯେତେବେଳେ ଛତୁଆ ବିକୁଥିଲେ ଧରୁନଥିଲେ। ହଠାତ୍ କୋଟିପତି ଦିଦି ଆରେଷ୍ଟ।
ଆରେ ସେ ଚାରେଣୀ ଆଠେଣୀ ହଜାରେ ଶହେ ଲକ୍ଷେ ଏ ଛୋଟିଆ ଛୋଟିଆ ଜିନିଷ, ସେଗୁଡ଼ା କଣ ନଜର ପଡିବ?
ହଁ।
ଯେତେବେଳେ କୋଟି ହେଇଗଲା ନଜର ପଡିଗଲା, ଧଇଲେ ଅସୁବିଧା ହେଇଗଲା।
ହଁ, ନହେଲେ ଖରାପ ଲାଗିବନି? ପେପରରେ ବାହାରିବ କେତେ 200 ଧରିଛନ୍ତି, 500 ଧରିଛନ୍ତି, ଡିପାର୍ଟମେଣ୍ଟକୁ ଖରାପ ଲାଗିବ ବୋଲି କୋଟିଏ ହେଲେ ଧରୁଛନ୍ତି। ଆଉ
ପେପରରେ ବାହାରିବନି? କୋଟିପତି ଅଙ୍ଗନବାଡି ଦିଦି ଗିରଫ, କୋଟିପତି ଯନ୍ତ୍ରୀ ଗିରଫ, କୋଟିପତି ଶିକ୍ଷକ ଗିରଫ, କୋଟିପତି କିରାନୀ ଗିରଫ। ଏଗୁଡ଼ା କେମିତି ବାହାରିବ?
ଆଉ କମ ଡ୍ୟୁଟି ସେ କରୁଛନ୍ତି, ମାନିବାକୁ ପଡିବ ଭିଜିଲାନ୍ସ ବାଲାଙ୍କୁ। ଆଜି ପର୍ଯ୍ୟନ୍ତ କେତେ ଥର ଦେଖିଛ ଧରିଛନ୍ତି କାହାକୁ? କୋଟିପତି କିରାନୀ ଗିରଫ, ଅଙ୍ଗନବାଡି ଦିଦି ଗିରଫ, ସେ ଅମୁକ ଗିରଫ, ହଏ କେତେ ଥର ଧଇଲେଣି, କୋଟିପତି ନେତା ଗିରଫ ତ କାହିଁ ହଉନାହାନ୍ତି?
ଆରେ ବାପା, ଆମର ଏଠି ପୁରା ଶାସନ ବ୍ୟବସ୍ଥା ସେଇଆ। କୋଉଠି ହାତୀ ଗଳିକି ପଳେଇବ, ପିମ୍ପୁଡ଼ି ପାଇଁ ବାଡ଼।
ମୋ ମତରେ ଓଡ଼ିଶା ଭିଜିଲାନ୍ସ ଡିପାର୍ଟମେଣ୍ଟ ଏଣିକି ଭାଗବତ ପଢିବା ଦରକାର।
ଭାଗବତ?
ହଁ।
ଆରେ ଭିଜିଲାନ୍ସ ବିଭାଗ କାହିଁକି ଭାଗବତ ପଢିବ ବାପା?
ଏଇଥିପାଇଁ ପଢିବା ଯେ ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ହେ ଯୋଉଠି 500 300 ଖାଉଛନ୍ତି ଲାଞ୍ଚ, ସେତେବେଳୁ ଯଦି ଭିଜିଲାନ୍ସ ସଜାଗ ହେଇକି ଧରି ଦିଅନ୍ତା, ତାହେଲେ ଆଜି ଏ ବ୍ୟବସ୍ଥା ଏମିତି ନଥାନ୍ତା, ଲାଞ୍ଚ ବ୍ୟବସ୍ଥା ନଥାନ୍ତା, ଇଏ ସଂସାର ସମାଜ ପୁରା ସୁଧୁରି ଯାଇଥାନ୍ତା।
ହଁ, ଏଇଟା ହଉଛି ଠିକ କଥା। ଆମେ ସରକାରଙ୍କୁ ନିବେଦନ କରିବା, ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା
କଳି।
ତାହେଲେ ମୂଳରୁ ମାରିଦେବା ଆଉ ଦେବଙ୍କ ସାଙ୍ଗରେ କଳି କରିବା କିଛି ଦରକାର ନାହିଁ। ସତ କଥା, ଅଳ୍ପରୁ ଯଦି ଚେକ୍ ହୁଅନ୍ତା ତାହେଲେ ବଡ଼ ଯାଏଁ ଘଟଣା ଯାଆନ୍ତା କଣ ପାଇଁ? ବଦ୍ରି ସାର୍ ଠିକ କହିଛନ୍ତି ନା?
ନିହାତି ଭାବରେ ଯେଉଁ କଥାଟି କହିଲେ ବିଭୁ ମିଶ୍ର ଗୀତରେ ଗୀତରେ ଏବଂ ସୁନ୍ଦରାୟ ବାବୁ ଯେଉଁ ପ୍ରକାର ଅଭିନୟ କଲେ, ପ୍ରକୃତରେ ପ୍ରତି ଘଟଣା ସବୁର ସତ୍ୟତା ରହିଛି। କିନ୍ତୁ ଯେଉଁ କଥା ଆମେ ଆଲୋଚନା କରୁଛେ ସେ ଆଲୋଚନା ମଧ୍ୟ ସତ। ସେ ଯନ୍ତ୍ରୀଟେ ହଉ କି ତନ୍ତ୍ରୀଟେ ହଉ କି ଅଙ୍ଗନବାଡ଼ି ଦିଦିଟେ ହଉ, ସେ ଆଜି କୋଟିପତି ହେଲା ପଛରେ କାହାର ନା କାହାର ହାତ ଅଛି। ତ ସେ ଯେଉଁ କାହାର ନା କାହାର ହାତ ଯେଉଁ ଚରିତ୍ରଟି, ତା ଘର କାହିଁ ତ ଦିନେ ରେଡ୍ ହଉନି? ଆମେ ସମ୍ବିଧାନ ଭିତରେ ରହି ଯଦି ନେତା ଚରିତ୍ରକୁ, ବିଧାୟକ କି ସାଂସଦକୁ ଆମେ କଟାକ୍ଷ କରିପାରିବା ନାହିଁ, ଯଦି ହାତ ଦେଖେଇ ପାରିବା ନାହିଁ, ତାହେଲେ ସ୍ୱାଧୀନତାର ଅର୍ଥ କ'ଣ? ଧର ସେମାନଙ୍କୁ ଧର। ତେଣୁ ଯେଉଁ କଥା ଆଜି ଭାଗବତ କଥାରେ କହିଲେ, ମୂଳୁ ମାଇଲେ ଜୀବସରୀ, ଦେବଙ୍କ ସାଙ୍ଗେ କିମ୍ପା କଳି, ଆମରି ଟଙ୍କାକୁ ଲୁଟୁଛନ୍ତି, ସେ ଅଙ୍ଗନବାଡ଼ି ଦିଦି ହଉ କି ଯନ୍ତ୍ରୀଟେ ହଉ କି ଅଫିସରଟେ ହଉ କି ନେତାଟେ ହଉ। ତେଣୁ ମୋ ମତରେ ଏଇ ଭାଗବତ ଏଇଠି ଶେଷ ହଉ। ମୂଳୁ ମାଇଲେ ଜୀବସରୀ, ଦେବଙ୍କ ସାଙ୍ଗେ କିମ୍ପା କଳି ସହିତ ଗୋଟେ ଶେଷ ପଦ, ସର୍ବେ ହୋଇଣ ଏକ ମୁଖ ଡାକିବା ନାରାୟଣ ରଖ। ବୋଲ ଆନନ୍ଦ କୁମାର।
ହରି ବୋଲ।
Thank you so much sir, thank you. ପ୍ରକୃତରେ ଯାହା ସାର୍ କହିଲେ, ଯାହା ଆମର କଳାକାର ମାନେ କନଭେ କରିଛନ୍ତି, ଆପଣଙ୍କ ପାଖରେ କଥା ପହଞ୍ଚିଥିବ ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ।